ରାଜ୍ୟରେ ବିଜେପିର 2 ବର୍ଷର ସରକାରକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ସ୍ବୀକୃତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କର ଏହି ସାର୍ଟିଫିକେଟ ଓ 2 ବର୍ଷର ସଫଳତାକୁ ନେଇ ଗ୍ରାଉଣ୍ଡକୁ ଯିବ ବିଜେପି। ଘରକୁ ଘର ଯାଇ ଲୋକଙ୍କୁ ଅବଗତ କରାଇବ 2 ବର୍ଷ ମଧ୍ୟରେ ଡବଲ ଇଞ୍ଜିନର ଫାଇଦା କ'ଣ ମିଳିଛି। ଆଉ ଏଥିପାଇଁ ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ।
ओडिशा में आर्थिक गतिविधियां, निवेश और उद्योगों को आकर्षित करने का सामर्थ्य आज नजर आ रहा है।
ରାଜ୍ୟରେ ବିଜେପିର 2 ବର୍ଷର ସରକାରକୁ ପ୍ରଧାନମନ୍ତ୍ରୀଙ୍କ ସ୍ବୀକୃତି।
अनेक मेगा परियोजनाओं पर भी
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मुख्यमंत्री मोहन चरण माझी जी के नेतृत्व में आज ओडिशा तेज गति से विकास के रास्ते पर आगे बढ़ रहा है। आज यहां गरीब कल्याण की योजना,
2 ବର୍ଷର ଡବଲ ଇଞ୍ଜିନ୍ ସରକାର ଐତିହାସିକ ସଫଳତା ପାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ବିକାଶ ରାସ୍ତାରେ ଦ୍ରୁତ ଗତିରେ ଆଗକୁ ବଢୁଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
गरीब कल्याण की योजनाओं से।
ସେହିପରି ଗରିବ କଲ୍ୟାଣ ଯୋଜନାରେ ସାଧାରଣ ମଣିଷର ଜୀବନଧାରା ବଦଳୁଛି। ଓଡ଼ିଶାର ଆର୍ଥିକ ଗତିବିଧି, ନିବେଶ ଓ ଉଦ୍ୟୋଗକୁ ଆକର୍ଷିତ କରିବାର ସାମର୍ଥ୍ୟ ବଢ଼ିଛି। ବିଜେପି ସରକାରର 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୋଦିଙ୍କ ପ୍ରଶଂସା ମୋହନଙ୍କ ନେତୃତ୍ୱକୁ ଦେଇଛି ବଡ଼ ସ୍ବୀକୃତି। ତେବେ ଏହି ସାର୍ଟିଫିକେଟ୍ ଓ 2 ବର୍ଷର ସଫଳତାକୁ ନେଇ ଗ୍ରାଉଣ୍ଡକୁ ଯିବ ବିଜେପି। ମୋଦିଙ୍କ ଏ ସାର୍ଟିଫିକେଟକୁ ନେଇ ଘରକୁ ଘର ଯିବ ଦଳ। ଲୋକଙ୍କୁ ଅବଗତ କରାଇବ 2 ବର୍ଷ ମଧ୍ୟରେ ଡବଲ ଇଞ୍ଜିନର ଫାଇଦା କ'ଣ ମିଳିଛି।
ପ୍ରଧାନମନ୍ତ୍ରୀଙ୍କ ଠାରୁ ପ୍ରଶଂସା ପାଇବାଟା ଆମର ଲାଗି ଗୌରବର ବିଷୟ। ଆମେ ଘର ଘର ଯିବୁ, ଗାଁ ଗାଁ ଯିବୁ, ପ୍ରୋଗ୍ରେସ କାର୍ଡ଼ ଧରିକରି ଲୋକଙ୍କୁ ଆମର ଯାହା କାମ କରୁଛୁ ତାର ହିସାବ ଦେବୁ।
ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ 2 ବର୍ଷ ସରକାରର ରିପୋର୍ଟ କାର୍ଡ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାରୁ ପ୍ରେରଣା ନେଇ ବହୁତ କମ୍ ଦିନ ମଧ୍ୟରେ ଆମ ସରକାର ଅନେକଗୁଡ଼ିଏ ଜନକଲ୍ୟାଣକାରୀ ଯୋଜନା କରିପାରିଥିବା କହିଥିଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, କୃଷକ ସମୃଦ୍ଧି ଯୋଜନା, ସ୍କୁଲ ପିଲାଙ୍କ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା, ବରିଷ୍ଠ ନାଗରିକଙ୍କ ପାଇଁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଆୟୁଷ୍ମାନ ଯୋଜନା ସହ କେଜି ଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ମାଗଣା ଆଦି ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଓଡ଼ିଶା ପ୍ରଥମ ରାଜ୍ୟ। ସାମାଜିକ ଓ ଶିକ୍ଷାଗତ ସ୍ତରରେ ପଛୁଆ ବର୍ଗଙ୍କ ପାଇଁ ଅନେକ ଦଶନ୍ଧି ଧରି ଅଟକିଥିବା ସଂରକ୍ଷଣକୁ ଲାଗୁ କରାଯାଇଛି। 3.11 ଲକ୍ଷ କୋଟି ଟଙ୍କାର 152ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି, ଯାହାଦ୍ୱାରା ପ୍ରାୟ 2,50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 29 ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେଉଥିବା ରିପୋର୍ଟ କାର୍ଡ ଉପସ୍ଥାପନ କରାଯାଇଛି। ସରକାରଙ୍କ ସମସ୍ତ ଯୋଜନା ଓ ପଦକ୍ଷେପକୁ ଲୋକଙ୍କ ପାଖକୁ ନେବେ ସରକାର। ପ୍ରତି ଜିଲ୍ଲା, ପଞ୍ଚାୟତ, ବୁଥ୍ ସ୍ତରରେ ରିପୋର୍ଟକୁ ପହଞ୍ଚାଇ ସରକାରଙ୍କ ଉପଲବ୍ଧି ବଖାଣିବେ। ଏଥିପାଇଁ ତୃଣମୂଳ ସ୍ତରର ନେତୃତ୍ୱଙ୍କୁ ଗୁରୁଦାୟିତ୍ୱ ଦିଆଯିବ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ସରକାରଙ୍କ ଉପରେ ଖୁସି ବ୍ୟକ୍ତ କରିକି ତାଙ୍କ ଅଭିଭାଷଣରେ ବହୁତ ଭଲ କହିଲେ, ଓଡ଼ିଶା ସରକାର ବହୁତ ବଢ଼ିଆ ଚାଲିଛି ବୋଲି। ଏ କଥାକୁ ନେଇକି ଆମେ ନିଶ୍ଚିତ ରୂପରେ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଆମେ ନେଇକି ପହଞ୍ଚେଇବୁ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ସରକାର ତାଙ୍କ ସଫଳତା ବଖାଣି ଲୋକଙ୍କ ବିଶ୍ୱାସ ଜିତିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।